ଆଜିକାଲି ଯେଉଁ ରେଟ୍ରେ ସାଇବର ଫ୍ରଡ୍ ମାନେ ନୂଆ ନୂଆ ତରିକା ଅବଲମ୍ବନ କରୁଛନ୍ତି, ଆଉ ଆପଣମାନେ ଯଦି ସେଇଥିରେ ସାବଧାନତା ନ ରଖିବେ, ତାହେଲେ ଆପଣ ଫ୍ରଡ୍ର ଶିକାର ହେବେ। ତ ସେଇଥିରେ ବଞ୍ଚିବା ପାଇଁ ଏଇ କିଛି ଟିପ୍ସ ଗୁଡ଼ାକୁ ମୁଁ ଆପଣଙ୍କୁ କହୁଛି, ସେଇଥିରେ ଆପଣ ଅବଲମ୍ବନ କରନ୍ତୁ। ସର୍ବପ୍ରଥମେ ଆପଣମାନେ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ, ଯୋଉଟାକି 12+ ଅକ୍ଷର ହେଇଥିବା ଦରକାର ଆଉ ଅଙ୍କ ସଂକେତ ମିଶେଇକି 12+ ହେଇଥିବା ଦରକାର। ତାପରେ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନ୍ କରି ରଖନ୍ତୁ। ଆପଣଙ୍କ ଇମେଲ, ବ୍ୟାଙ୍କ ଆଉ ସୋସିଆଲ ମିଡିଆରେ ମଧ୍ୟ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନଟାକୁ ଅନ୍ କରି ରଖନ୍ତୁ। ଥାର୍ଡ ହେଲା, ସମାନ ପାସୱାର୍ଡକୁ ସମାନ ଜାଗାରେ ଆଉ ବ୍ୟବହାର କରନ୍ତୁ ନାହିଁ। ପାସୱାର୍ଡକୁ ଜାଗାରେ ଅଲଗା ଅଲଗା ବ୍ୟବହାର କରନ୍ତୁ। ଆଉ ଚାରିରେ ହେଲା, ଆପଣଙ୍କର ପାସୱାର୍ଡ ମ୍ୟାନେଜର ବ୍ୟବହାର କରି ପାସୱାର୍ଡକୁ ସୁରକ୍ଷିତ ରଖନ୍ତୁ। ଯଦି ଇଣ୍ଟରନେଟ ବ୍ୟବହାର କରୁଥିଲେ, କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରିବେ ନାହିଁ। ଫିସିଂ ଲିଙ୍କରେ ଆପଣମାନଙ୍କର ଡାଟା ଚୋରି ହୁଏ। ଆଉ ୱେବସାଇଟ୍ ଆଡ୍ରେସ ଯାଞ୍ଚ କରନ୍ତୁ, ଯେମିତିକି https:// ରହିଛି କି ନାହିଁ, ଆଉ ତାକୁ ସୁରକ୍ଷାରେ ଦେଖିବେ। ପବ୍ଲିକ ୱାଇଫାଇରେ ବ୍ୟାଙ୍କିଂ କି କୌଣସି ପେମେଣ୍ଟ କି କୌଣସି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଯଦି କରୁଛନ୍ତି, ଭିପିଏନ୍ ବ୍ୟବହାର କରନ୍ତୁ। ଟ୍ରଷ୍ଟେଡ୍ ସୋର୍ସରୁ ଏକମାତ୍ର ଆପ୍, ସଫ୍ଟୱେୟାର ଡାଉନଲୋଡ କରନ୍ତୁ ଆଉ କୌଣସି କ୍ରାକ୍ ସଫ୍ଟୱେୟାର ସବୁ ଡାଉନଲୋଡ କରିକି ଆପଣ ହଇରାଣରେ ନ ପଡ଼ନ୍ତୁ। ଏଇଭଳି ଯଦି କିଛି ଟିପ୍ସ ଆପଣ ଯଦି ଫଲୋ କରିବେ, ତାହେଲେ ସାଇବର ଫ୍ରଡ ମାନଙ୍କ ଠାରୁ ଆପଣ ସୁରକ୍ଷିତ ରହିବେ ଆଉ ଆପଣ ଧନ ସମ୍ପତ୍ତି ସବୁ ସୁରକ୍ଷିତ ରହିବ। ଜୟ ହିନ୍ଦ, ଜୟ ଭାରତ।